ବରଗଛ ମୂଳେ ଅନଲାଇନ କାମ। ଗାଁରୁ ବାହାରି 2 କିଲୋମିଟର ଗଲେ ହେଉଛି ରାସନ କାର୍ଡ eKYC। Gajapati ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁଲୁବା ପଞ୍ଚାୟତରେ ରହିଛି ଏମିତି ସମସ୍ୟା। ଗ୍ରାମ ପଞ୍ଚାୟତରେ ସବୁଠୁ ବଡ଼ ସମସ୍ୟା ହେଉଛି ନେଟୱାର୍କ। ପଞ୍ଚାୟତ ସଦର ମହକୁମାରେ ନେଟୱାର୍କ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ ଗୋଟିଏ ଜିଓ ନେଟୱାର୍କ ଟାୱାର, ଅନ୍ୟ ଗୋଟିଏ ବିଏସ୍ଏନ୍ଏଲ୍ ନେଟୱାର୍କ ଟାୱାର ରହିଛି। କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଫଳରେ ପଞ୍ଚାୟତରେ ଥିବା 33ଟି ଗାଁର 5000ରୁ ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେଟୱାର୍କ ଆବଶ୍ୟକ ହେଲେ ପଞ୍ଚାୟତଠାରୁ 2 କିଲୋମିଟର ଦୂରରେ ଥିବା ଏକ ବରଗଛ ମୂଳକୁ ଯିବାକୁ ପଡୁଛି। ଆଉ ସେହିଠାରେ ହିତାଧିକାରୀଙ୍କ କାମ କରାଇଥାନ୍ତି ପଞ୍ଚାୟତର ଯୋଗାଣ ସହାୟକ। ଏନେଇ ପଞ୍ଚାୟତ ବାସିନ୍ଦା ବିଡିଓଙ୍କ ଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନଥିବା ଅଭିଯୋଗ ହୋଇଛି।
ମୋହନା ବ୍ଲକର ଦୁର୍ଗମ ପଞ୍ଚାୟତ ରହିଛି ଗୁଲୁବା ପଞ୍ଚାୟତ। ଗୁଲୁବା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ସୁବିଧା ପାଇପାରିନାହାନ୍ତି ଲୋକେ, ଯାହାକୁ ନେଇକି ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି। ବାରମ୍ବାର ଲୋକେ ଅଭିଯୋଗ ମଧ୍ୟ କରୁଛନ୍ତି ସ୍ଥାନୀୟ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନି। ଆଚ୍ଛା, କ'ଣ କହିବେ ଆଜ୍ଞା, କେତେ ସମସ୍ୟା ନେଟୱାର୍କକୁ ନେଇକି ଆପଣ ଭୋଗୁଛନ୍ତି?
ଆଜ୍ଞା, ଆମ ଅଞ୍ଚଳ ପ୍ରାୟ 33 ଖଣ୍ଡ ଗାଁର ଲୋକମାନେ ନେଟୱାର୍କର ଅସୁବିଧା ହେତୁ କୌଣସି ଅନଲାଇନ୍ କାର୍ଯ୍ୟ କରିପାରୁନାହାନ୍ତି। ବ୍ୟାଙ୍କିଂ କାର୍ଯ୍ୟ ହେଉ କିମ୍ବା ରାସନ କାର୍ଡ଼ରେ ନାମ ସଂଯୋଗ କରିବା ହେଉ କିମ୍ବା ନୂତନ ରାସନ କାର୍ଡ଼ରେ ଆଉ କାର୍ଡ଼ ବନେଇବା ହେଉ, କୌଣସି ଫିଙ୍ଗର ପ୍ରିଣ୍ଟର eKYCଟା କରିହେଉନି। ଯାହାଫଳରେ ପଞ୍ଚାୟତବାସୀ, ଗୁଲବା ଗ୍ରାମ ପଞ୍ଚାୟତବାସୀ ବହୁତ ହନ୍ତସନ୍ତ ହେଉଛନ୍ତି ନେଟୱାର୍କ ନଥିବା ହେତୁ। ଏହାର ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି।
ଏଇଟା ଆମର ଏବେ ବର୍ତ୍ତମାନ ଗୋଟେ ସପ୍ତାହ 2 ସପ୍ତାହ ହେଲା ଏଇଟା କିନ୍ତୁ ଚାଲୁଛି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସମୟ ସୀମା ଟିକେ ବଢ଼ି ବଢ଼ି ଯାଉଛି। ଆମର ଯଦି ନେଟୱାର୍କ ଯଦି ସୁବିଧା ହେଇଥାନ୍ତା, ତାହେଲେ କିଛି ଶୀଘ୍ର କାମ ହେଇଯାଇଥାନ୍ତା। ସେଇ ନେଟୱାର୍କ ପ୍ରୋବ୍ଲେମ୍ ହେବା ଯୋଗୁଁ ଏଇଟା ବହୁତ ଆମକୁ କଷ୍ଟମୟ ହେଉଛି। ଏରିଆ ସାରା ସମସ୍ତେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ପଡ଼ୁଛୁ।
ଏବେ ରେସନ କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ, ବ୍ୟାଙ୍କିଂ କାମ ହେଉ, ନହେଲେ କୌଣସି ମେଡ଼ିକାଲ କାମ ହେଉ, ଏମିତି ସବୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। ନେଟୱାର୍କ ଥାଇକି ଅଚଳ ହେଇ ପଡ଼ିଅଛି। ବାର ବାର ଆମେ ପ୍ରଶାସନକୁ ଜଣାଇଲୁ, ତଥାପି ପ୍ରଶାସନ କିଛି କର୍ଣ୍ଣପାତ ଦେଲେନି। ନ ଦେବାରୁ ଆମେ ଏଇଠି ଗୋଟେ ଆମର ଗୋଟେ ବରଗଛ ଅଛି, ବରଗଛ ସାହା ଭରସା କରି ହିଁ ଟିକେ ହିଁ କାମ ଚଳେଇ ଆଣୁଛୁ।
ତ ଆମେ ଦେଖାଇ ପାରିବା କିଭଳି ଭାବେ ଯେଉଁ eKYC ପାଇଁ ଏଠି ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ଯେଉଁ ସେମାନଙ୍କ ହାତରେ ରେସନ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଆମେ ଦେଖାଇ ପାରିବା ସବୁ ସମସ୍ତ ପ୍ରକାର ଧରିକି ରହିଛନ୍ତି। ଯେଉଁ ମେସିନ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ eKYC, ଯେଉଁ ସେମାନଙ୍କର ଟିପ ଚିହ୍ନ ମାଧ୍ୟମରେ eKYC କରାଯାଉଛି। ତ ସ୍ଥାନୀୟ ସରପଞ୍ଚ ଅଛନ୍ତି ଏଠାରେ, ତାଙ୍କ ସହିତ ବି ଆଲୋଚନା କରିବା।
ତ ଆପଣ ବଢ଼ିଆ କ୍ୱେଶ୍ଚନଟା କରିଥିଲେ। ପୂର୍ବତନ ଯେଉଁ ସରକାର ଥିଲେ, ବାର ବାର ମୁଁ ମୋ ହେଡ଼କ୍ୱାର୍ଟରର ମାନେ ନେଟୱାର୍କ ବିଷୟରେ ମୁଁ କହିଥିଲି, କିନ୍ତୁ କୌଣସି ପ୍ରକାର ଅବଗତ କରିନାହାନ୍ତି। କିନ୍ତୁ ଏବେ ନୂତନ ସରକାର ଯେଉଁ ଆସିଛି, କାଲି ତାଙ୍କେ ଆମ କଥା ଶୁଣିବେ କହିକି ମୁଁ ତାଙ୍କୁ ଅବଗତ କରାଉଛି। ବହୁତ ଲୋକମାନଙ୍କର ସମସ୍ୟା ରହିଅଛି। ଆକ୍ଚୁଆଲି ଏଠି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଗୁଡ଼ାଏ ସମସ୍ୟା, କାହିଁକିନା ହେଡ଼କ୍ୱାର୍ଟରରେ ହିଁ ସବୁ ନେଟୱାର୍କ ଅଛି ବୋଲି ତାଙ୍କେ ଏଠିକୁ ଆସନ୍ତି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଇପାରୁନି। ଯାହାର ଫଳରେ କି ସେମାନେ ବୀରକୁଟ, ମୋହନା ବହୁ ଦୂର ଦୂରାନ୍ତ ଯାଇକରି ସେମାନେ ସେଠି KYC eKYC ଗୁଡ଼ାଏ କାମ ଯାକ ସେଇଠି କରୁଛନ୍ତି। ଯଦି ପ୍ରକୃତ ଯଦି ହେଡ଼କ୍ୱାର୍ଟର ଯଦି ନେଟୱାର୍କର ବ୍ୟବସ୍ଥା ଥାନ୍ତା, ମୋ ଲୋକମାନେ 12, 13 ବା 50 କିଲୋମିଟର ଦୂର ପର୍ଯ୍ୟନ୍ତ ଯାଇନଥାନ୍ତେ। ଏବେ ଆପଣମାନେ ଦେଖୁଛନ୍ତି, ବର ଗଛ ମୂଳେ ଲୋକମାନେ ଉପରେ ଚଢ଼ିକି କେତେ କ'ଣ KYC କରୁଛନ୍ତି। ବହୁତ ଦୁଃଖ ଲାଗୁଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଯଦି ଆମ ହେଡ଼କ୍ୱାର୍ଟର ଯଦି ମାନେ ଯଥାଶୀଘ୍ର ଯଦି ନେଟୱାର୍କର ବ୍ୟବସ୍ଥା କଲେ ମୋ ଜନସାଧାରଣ, ମୋ ଲୋକମାନେ ସୁବିଧା ହେବେ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ
ମେଡ଼ିକାଲ ପାଇଁ ଏମର୍ଜେନ୍ସି ପଡ଼ିଲେ କେମିତି ଫୋନ୍ କରୁଛନ୍ତି?
ହଁ, ସେଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ମେଡ଼ିକାଲ ଏମର୍ଜେନ୍ସି ହେଲେ ସେମାନେ ପର୍ବତ ଉପରେ କିମ୍ବା ବରଗଛ ଉପରେ ଚଢ଼ିକି ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି।
ଗଜପତି ଜିଲ୍ଲା ଗୁଲୁବା ପଞ୍ଚାୟତରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।